ସାଙ୍ଗମାନେ, ଆଜି ମୁଁ ବୋଟଲ ସବୁ ସଫା କରୁଛି। ଦେଖିପାରୁଥିବେ, ସର୍ଫରେ ଚାଲନ୍ତୁ ଧୋଇଦେବା। ଦେଖନ୍ତୁ, ଆଜିର ସବୁ ଘରର କାମ କରିବାକୁ ପଡ଼ିବ।
बस हवा निकल गई।
ସବୁ ଗୁଡ଼ାକୁ ପକେଇଦେବା। ପକେଇ ଦେଇକି ସବୁ ପୋଛା ପୋଛି ମାରିବା। ଚାଲନ୍ତୁ ପୋଛିଦେବା ଟିକେ। ସେଥିପାଇଁ ସବୁ ଏବେ କ୍ଲିନ୍ କରୁଛି। ଆଉ ପୋଛି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା। ଦେଖିପାରୁଥିବେ, ମୋ ଘର ପୁରା କ୍ଲିନ୍ ହେଇଗଲା। ସବୁ ପୋଛା ପୋଛି ସାରି ଦେଇଛି। ଓହୋ, ଆଜି ପୁରା କାମରେ ପୁରା ବିଜି। ଏବେ ମୁଁ ସବୁ ମାନେ ସବୁ ସଫା କରି, ଖଟର ହାଲତ ଖରାପ ଯେତେ ହେଇଯାଇଛି। ଏବେ ଆଜି ଖଟ ସବୁ ବାଗେଇବି, କାହିଁକିନା ଆଜି ମୋ ହଜବେଣ୍ଡ ଯେ ଦିନ ସାରା ରୁମ୍ରେ ରହି ରହିକି ଏବେ ସେ ଡ୍ୟୁଟି ପଳେଇ ଯାଇଛନ୍ତି। ପୁରା ଖଟକୁ ପୁରା ଅଳିଆ ଆବର୍ଜନା କରିଦେଇଛନ୍ତି। ତାକୁ ସବୁ ମୋତେ ଏବେ ବାଗେଇବାକୁ ପଡ଼ିବ। ଚାଲନ୍ତୁ, ମୁଁ ତ ହାଲିଆ ହେଇଗଲି ସବୁ କାମ କଣ। ଆଉ କ'ଣ?
खत्म, bye bye, tata, good bye, गया।
କରିବାକୁ ତ ପଡ଼ିବ। କାମ ଟିକେ ସାରିଦେବା। ବହୁତ ଅଳିଆ ଫଳିଆ ହେଇଯାଇଛି। ଯେତେ ବିଛଣାକୁ ସଫାସୁତୁରା କରନା କାହିଁକି, ଅଳିଆ ତ ନିଶ୍ଚୟ ହେବ। ଦେଖନ୍ତୁ, ଯାଜପୁର ସବୁ କେମିତି ଫୋପାଡ଼ି ଯାଇଛନ୍ତି। ସବୁ ମୋତେ ବାଗେଇବାକୁ ପଡ଼ିବ। ଖଟ ବାଗା ଆମର ସଇଲା। ଦେଖାଉଛି, ମୁଁ ଗ୍ୟାସଟା ପୁରାପୁରି ଭଲସେ ସଫା କରିଦେଇଛି। ଦେଖିପାରୁଥିବେ, ପୁରା ଭଲ ସଫା କରିଦେଇଛି। ଏଇ ମେସିନ୍ଟା ପୁରା ଖରାପ ହେଇଯାଇଛି, କାରଣ ସବୁ ସଫା ଯେହେତୁ କରୁଥିଲି, ସବୁ ସଫା କରିଦେବା ଟିକେ। ହୁଏ ତାକୁ ମୁଁ ଡେଲି ସବୁ ସଫାସଫି କରିଦିଏ। ଦେଖନ୍ତୁ, କାରଣ ଏଇସବୁ ଗ୍ୟାସ୍ ଯେଉଁ ଧୁଆ ଧୁଇ ହେଲା, ଯେହେତୁ ଧୁଆ ଧୁଇ ହେଇଛି, ସେଥିପାଇଁ ସଫା କରିକି ଆପଣଙ୍କ ସହିତ କଥା। ସବୁ ଟିକେ ସଫା କରିଦେବା। ମୁଁ ପାଣି ପକାଇ ଦେଇଛି। ଆଜି ଘର ସବୁ ଯାକ ସଫା ହେବ। ମାନେ ଗରମ ହେଉଛି, ଯଦି ଓଦା ଜିନିଷ ଯଦି କିଛି ନ ରଖିବୁ, ମରିଯିବ। ଆଜି ସବୁ ଯାକ ସଫାସଫି ହେବ ଆଜି। ଏବେ ଟେବୁଲ୍ ତ ମୋର ପୁରା ସଫାସଫି ହେଇଗଲା।
और अभी तो रुको, क्लाइमैक्स अभी बाकी है।
ଭିକାରୀ ବେଶ ହେଇଯାଇଛି, ମାନେ ଯେଉଁ ଭିକାରୀ ଭିକାରୀ ଆସିଲା ବେଳେ ସେଇ ବେଶ ହେଇଯାଇଛି। କାରଣ ଆଜି ବହୁତ ସାରା କାମ କରିବାର ଅଛି, ସବୁ କିଛି ସଫା କରିବାର ମୋର ଆଜି ଅଛି। କାରଣ ଯେଉଁ ଗରମ ଫରମ ହେଉଛି, ତଳ ବି ମାନେ ପୋଛା ପୋଛି ମାରିବାର ବି ବହୁତ ଅଛି। ଚାଲନ୍ତୁ, ସବୁ କାମ ସବୁ ସାରିଦିଏ, କାରଣ ସନ୍ଧ୍ୟା ପରେ ମୋତେ ପୁଣି ରୋଷେଇ କରିବାର ଅଛି, ସେସବୁ ଜିନିଷ ମୋତେ କରିବାର ଅଛି। ଆଉ ଦେଖନ୍ତୁ, ମୋ ଗ୍ୟାସ୍ ଫ୍ୟାସ୍ ବି ସବୁ ମାନେ ଏମିତି ହେଇକି ପଡ଼ିଛି, ତାକୁ କିଛି ସଫା ବି ମୁଁ କରିନି। ଯେହେତୁ ମୋ ଦେହଟା ଖରାପ ଥିଲା, ସେଥିପାଇଁ କରିପାରୁନଥିଲି। ଆଜି ତାକୁ ସବୁ ସଫା କରିବା। ଆଜି ବ୍ଲଗ୍ଟା କେବଳ ମୋ ଘର ସଫାସଫିରେ ହିଁ ଯିବ। ଆଉ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଘର କ'ଣ ସବୁ ସଫାସଫି କରୁଛି ଆପଣମାନଙ୍କୁ ଦେଖେଇବି, ଆଉ ଲାଷ୍ଟ ପାଇଁ ଦେଖିବେ। ଆଉ କ'ଣ, ଚାଲନ୍ତୁ। ସବୁ ବୋଟଲ ଏବେ ସବୁ ଧୁଆ ଧୁଆ କରି ସଫା କରି ରଖିଦେଲି। ଏଠୁ ପ୍ଲେଟ୍ ଫ୍ଲେଟ୍ ସବୁ ଥୁଆ ହେଇଛି। ଆଜି ଘରର ସବୁ କାମ ମଧ୍ୟ ଦେଖନ୍ତୁ କେମିତି ସବୁ ପଡ଼ିକି ରହିଛି, ବିଛଣା ପତ୍ର ସବୁ ଅଳିଆ ହେଇଯାଇଛି ସବୁ। ଏବେ ସବୁ ସଫାସଫି କରିବି ବହୁତ ଆଜି। ମୁଁ ପୁରାପୁରି କ୍ଲିନ୍ କରିଦେଇଛି ମେସିନ୍ଟାକୁ। ଗ୍ୟାସ୍ ଫ୍ୟାସ୍ ତ ସବୁ ରେଡ଼ି ହେଇଯାଇଛି ମୋର। ଏସବୁ ତାକୁ ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ପୋଛା ପାଇଁ ସବୁ ଜିନିଷ ନେଇ ଆଇଲି, ପାଣି ଫାଣି ସବୁ ପୋଛା ପୋଛି ହେବ। ଚାଲନ୍ତୁ, ପୋଛା ପୋଛି କାମଟା ସାରିଦେବା। ସବୁ ସଜଡ଼ା ହେଇଯାଇଛି, ସବୁ ଆଗେ ପକେଇ ଦେଲି। ଯାଇଥିଲି, ଶୁଖା ଶୁଖି କରି ପଳେଇ ଆସିଲି। ଓ ଭାବୁଛନ୍ତି କି ଝାଳ ନା ମ, ଏ ପାଣି। ଚାଲନ୍ତୁ, ଟିକେ ଏବେ ଟିକେ ମେକଅପ୍ ନେଇଯିବା। ଏବେ ଟାଇମ୍ ହେଲାଣି 5:30 ହେଇଯିବ, 6ଟା ବି ବାଜିବ ଏବେ। ଚାଲନ୍ତୁ, ମେକଅପ୍ ଫେକଅପ୍ ନେଇସାରିବା। ଏବେ ସବୁ କାମ ସରିଗଲା ଆଉ ମୋର ବାଥରୁମ୍ ଧୁଆ ଧୋଇବାକୁ ସବୁ କାହିଁକିନା ଭାବୁଥିବେ ସମସ୍ତେ, ଭାବୁଛନ୍ତି କ'ଣ ସଫାସଫି ଏମିତି କରୁଛ, ସେଥିରେ କିଛି। ମୁଁ ବି ଏଇଟା ଆଗରୁ ବହୁତ ଥର କହିଲିଣି ତମକୁ, ଏମିତି ସଫାସଫି ଚାଲିଛି। ତା ସାଙ୍ଗକୁ ବି ମାନେ ମୁଁ ଟିକେ ସବୁବେଳେ ଘର ଦ୍ୱାର ଟିକେ ମୋତେ ଟିକେ ଭଲ ମାନେ ସଫାସୁତୁରା ରହିଲେ ମୋତେ ଟିକେ ଭଲ ଲାଗେ। ଆଉ ଗରମ ଦିନ ଯଦି ଅସନା ରହିବ, ବାସ୍ ମୋତେ ଅଣନିଶ୍ୱାସ ଲାଗିବ। ସେଥିପାଇଁ ମୁଁ ଘର ଦ୍ୱାର ଯଦି ମୋ ଥଣ୍ଡା ଜ୍ୱର ଟିକେ ହେଇଥିଲା, ଓଦା ପଟା ହେବା ପାଇଁ ବି ମାନେ ଟିକେ ଇଏ ହେଉଥିଲା। ଏବେ ଥଣ୍ଡା ଜ୍ୱର ମୋତେ ସେ ମାନେ ଛାଡ଼ି ଯାଇଛି। ଏବେ ସବୁ କାମ ମୁଁ ହିଁ କରିବାକୁ ପଡ଼ିବ। ସବୁ କାମ ଏବେ ସବୁ ସାରି ଦେଇଛି ଆଉ ସବୁ ସଫାସଫି ସରିଯାଇଛି। ଆଉ ଏବେ ଗାଧେଇବି। ଗାଧେଇଲା ପରେ ଯାଇକି ଆପଣଙ୍କ ସହିତ ମୁଁ କଥା ହେବି, କାହିଁକିନା ମୁଁ ଯେହେତୁ ଏତେ ହାଲି ହେଇଯାଇଛି, ନ ଗାଧେଇଲେ ନାସ୍ନା ବାସ୍ନା ଇଏ, ସେଥିପାଇଁ ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତାପରେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି। କେତେ କାମ ସତରେ! ନାରୀ ଏତେ କାମ କରେ ବୋଲି ନା ମୁଁ ବାହା ହେଲା ପରେ ହିଁ ଜାଣୁଛି ସତ କଥା। ଯାହା ବି ହଉ, କାମ ମୋର ସରିଗଲା, ସେଇଟା ବଡ଼ କଥା। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା। ଗାଧୁଆ ପାଧୁଆ ହେଇଗଲା। ମୁଁ ଯାଉଛି ଏବେ ଛାତ ଉପରେ ସବୁ ଶୁଖେଇ ସାଖେଇକି ଆସିବି। ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ, ମୁଁ ଗାଧେଇ ପଡ଼ିଲି। ଓ କି ଶାନ୍ତି ଲାଗୁଛି ୟାର, ସିରିୟସଲି। ମୁଁ ମେକଅପ୍ ନେଇକି ପୁରାପୁରି ରେଡ଼ି ହେଇଗଲିଣି, ଦେଖିପାରୁଥିବେ। ଭଲ ଲାଗୁଛି ନା? କମେଣ୍ଟରେ କହିବେ ମୁଁ କେମିତି ଲାଗୁଛି। ଆଉ ଚାଲନ୍ତୁ, ମୋର ତ ସବୁ କାମ ସରିଗଲା, କେବଳ ଯାହା ସନ୍ଧ୍ୟା ଦେବାର ଅଛି। ସନ୍ଧ୍ୟା ଦେଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ମୋ ସ୍ୱାମୀ ଆସି ପହଞ୍ଚିଗଲେ। ଟାଇମ୍ ଏବେ ଯେହେତୁ 9ଟା ବାଜିଛି, ସେ ବି ଆସିଗଲେଣି। ଚାଲନ୍ତୁ, କ'ଣ ଆଣିଛନ୍ତି ମୋ ପାଇଁ ମୁଁ କହୁଛି। ମୋ ପାଇଁ ମକା ଆଣିଛନ୍ତି, ଖଟା ଆଣିଛନ୍ତି, ମୋ ଫେଭରେଟ୍ ଖଟା ଆଣିଛନ୍ତି। ଏଇ ଖଟାଟା କାହାର ପସନ୍ଦ ମୋତେ ଟିକେ କମେଣ୍ଟରେ କହିବେ, ଏ ଖଟାଟା କାହାର ପସନ୍ଦ। ଏଇଟା ମକା ଆଣିଛନ୍ତି। ଚାଲନ୍ତୁ ଖାଇବା।